ସମସ୍ତେ ଚୁପଚାପ ହୋଇ ଗୋଟିଏ ଧାଡ଼ିରେ ବସିଯାଅ, ସମସ୍ତଙ୍କୁ ଖାଇବାକୁ ମିଳିବ। ମନ୍ଦିରର ପୂଜାରୀ ସେଠାରେ ଉପସ୍ଥିତ ଗରିବ ଲୋକଙ୍କୁ କହିଲେ। ସେହି ସମୟରେ ସେଠାରେ ଗୋଟିଏ ଗାଡ଼ି ଆସି ଅଟକିଲା। ସେହି ଗାଡ଼ି ଭିତରୁ କିଛି ଲୋକ ଓହ୍ଲାଇ ଆସିଲେ ଏବଂ ସେଠାରେ ଉପସ୍ଥିତ ଥିବା ଗରିବ ଲୋକଙ୍କୁ ଖାଦ୍ୟ ଏବଂ କମ୍ବଳ ବାଣ୍ଟିବାକୁ ଲାଗିଲେ। ସୁନିତା ସେଠାରେ ଉପସ୍ଥିତ ପିଲାମାନଙ୍କ ପାଇଁ ଅଲଗାରେ ସ୍ୱେଟର ଆଣି ସେମାନଙ୍କୁ ଗୋଟିଏ ପାର୍ଶ୍ୱକୁ ନେଇ ବାଣ୍ଟୁଥିଲେ। ଯେତେବେଳେ ପିଲାମାନଙ୍କୁ ସ୍ୱେଟର ଦେବା ସରିଲା, ସେ ତାଙ୍କ ପରିବାର ଲୋକଙ୍କୁ ସାହାଯ୍ୟ କରିବାକୁ ଲାଗିଲେ ଓ ସମସ୍ତଙ୍କୁ ଖାଦ୍ୟ ବାଣ୍ଟିବା ଆରମ୍ଭ କଲେ। ଖାଦ୍ୟ ବାଣ୍ଟିବା ସମୟରେ ଯେତେବେଳେ ସେ ଶେଷ ଗରିବ ଲୋକଟି ପାଖରେ ପହଞ୍ଚିଲେ, ସେ ସେହି ଗରିବ ବୃଦ୍ଧ ବ୍ୟକ୍ତିଙ୍କୁ ବହୁତ ଆଶ୍ଚର୍ଯ୍ୟ ହୋଇ ଚାହିଁଲେ। ବୃଦ୍ଧ ବ୍ୟକ୍ତି ଜଣକ ମୁଣ୍ଡ ନୁଆଇଁ ବସିଥିଲେ। ପୁରୁଣା ଚିରା ପୋଷାକ ଏବଂ ଛିଣ୍ଡା ଚପଲ ପିନ୍ଧି ଥଣ୍ଡାରେ ଥରୁଥିଲେ। ଯେତେବେଳେ ସୁନିତା ବୃଦ୍ଧ ବ୍ୟକ୍ତିଙ୍କ ମୁହଁକୁ ଠିକ୍ ଭାବରେ ଦେଖିଲା, ସେ ଚମକି ପଡ଼ିଲା ଏବଂ ତା ହାତରୁ ସମସ୍ତ ଜିନିଷ ଖସି ତଳେ ପଡ଼ିଗଲା। ଏହା ଦେଖି ବୃଦ୍ଧ ବ୍ୟକ୍ତି ଜଣକ ତାକୁ କହିଲେ, ଝିଅ, ମୁଁ କ'ଣ ଏହାକୁ ରଖିପାରିବି? ବହୁତ ଥଣ୍ଡା ଲାଗୁଛି। ଗୋଟିଏ କମ୍ବଳରେ ବହୁତ ଥଣ୍ଡା ଲାଗୁଛି। ଯଦି ତୁମେ ଚାହଁ ତେବେ ମୋତେ ଖାଇବାକୁ ଦିଅ ନାହିଁ। ସୁନିତା ବୃଦ୍ଧଙ୍କ କଥା ଶୁଣି କାନ୍ଦି କାନ୍ଦି କହିଲା, ବାପା, ତୁମେ ମୋତେ ଚିହ୍ନି ପାରିଲ ନାହିଁ? ମୁଁ ତୁମର ଝିଅ ସାନୁ। ତୁମେ ଏଠାରେ ଏହି ଅବସ୍ଥାରେ ଅଛ? ବୃଦ୍ଧ ଜଣକ ସୁନିତାର କଥା ଶୁଣିପାରିଲେ, କିନ୍ତୁ ବୋଧହୁଏ ସେ କିଛି ବୁଝିପାରିଲେ ନାହିଁ ଏବଂ କେବଳ ନିର୍ବାକ ଭାବରେ ସୁନିତାକୁ ଚାହିଁ ରହିଲେ। ତାପରେ ମନ୍ଦିରର ପୁରୋହିତ ପଛରୁ ଆସି କହିଲେ, ତୁମେ ଏହି ବ୍ୟକ୍ତିକୁ ଜାଣିଛ କି? ଏହା ଶୁଣି ସୁନିତା କହିଲା, ହଁ, ଏ ମୋ ବାପା ନାରାୟଣ ଶଙ୍କର ଦାସ। ତାଙ୍କ କଥା ଶୁଣି ପୂଜାରୀ ମହାଶୟ କହିଲେ, ଝିଅ, ସେ କିଏ, ସେ କେଉଁଠୁ ଆସିଛନ୍ତି ଜଣା ନାହିଁ। ଗୋଟିଏ ଦିନ କେହି ଜଣେ ତାଙ୍କୁ ଏଠାରେ ଛାଡ଼ି ଦେଇ ଚାଲିଗଲେ। ସେବେଠାରୁ ସେ ଏହି ମନ୍ଦିର ବାହାରେ ରହୁଛନ୍ତି। ଆଶ୍ଚର୍ଯ୍ୟର କଥା ହେଉଛି, ତାଙ୍କୁ ତାଙ୍କ ପୂର୍ବ ଜୀବନ ବିଷୟରେ କିଛି ବି ମନେ ନାହିଁ। କିନ୍ତୁ ତୁମେ କହୁଛ ଯେ ସେ ତୁମର ପିତା, ତେବେ ତାଙ୍କର ଏହି ଅବସ୍ଥା ମୁଁ କିଛି ବୁଝିପାରୁନାହିଁ। ସୁନିତା କହିଲେ, ପୂଜାରୀ ମହାଶୟ, ମୋ ଭାଇ ଦୀପକ ବାପାଙ୍କୁ ତାଙ୍କ ସହିତ ଆମେରିକା ନେଇଯାଇଥିଲେ। ସେବେଠାରୁ ମୁଁ ପ୍ରତିଦିନ ବାପାଙ୍କ ସହ ଫୋନରେ କଥା ହୁଏ। ମୋତେ ନିଜେ ଆଶ୍ଚର୍ଯ୍ୟ ଲାଗୁଛି କି ସେ ଏଠାରେ କ'ଣ କରୁଛନ୍ତି ଏବଂ ତାହା ମଧ୍ୟ ଏପରି ଅବସ୍ଥାରେ। ଭାଇ ବାପାଙ୍କୁ ଏଠାରେ ଛାଡ଼ି ଯାଇଛନ୍ତି କି ବାପା ସେଠାରୁ ନିଜେ ଲୁଚି ଚାଲି ଆସିଛନ୍ତି? ଏବେ ତାଙ୍କୁ ତ କିଛି ବି ମନେ ନାହିଁ ଯେ ତାଙ୍କୁ ପଚାରି ପାରିବି ଘଟଣା କ'ଣ। ଏବେ କେବଳ ଭାଇ ହିଁ କହିପାରିବେ କଥା କ'ଣ। ମୁଁ ଏବେ ଭାଇକୁ ଫୋନ୍ କରୁଛି। ଏହା କହି ସୁନିତା ଦୀପକକୁ ଫୋନ୍ କଲା। ଦୀପକ ଫୋନ୍ ଉଠାଇବା ପରେ ସେ କହିଲା, ହ୍ୟାଲୋ ଭାଇ, କେମିତି ଅଛ? କ'ଣ କରୁଛ? ସେପଟୁ ଦୀପକ କହିଲା, ମୁଁ ତୋ ଭାଉଜ ସହିତ ସପିଂ କରିବାକୁ ଯିବା ପାଇଁ ପ୍ରସ୍ତୁତ ହେଉଥିଲି। ତୁ କହ, ଆଜି ତୁମ ଘରେ ପୂଜା ହୋମ ଚାଲିଛି ନା? ତାର ପ୍ରସ୍ତୁତି କିପରି ଚାଲିଛି? ଏହା ଶୁଣି ସୁନିତା କହିଲା, ହଁ ଚାଲିଛି ଭାଇ। ଦୟାକରି ବାପାଙ୍କୁ ଟିକେ ଫୋନ୍ ଦିଅ। ତାଙ୍କୁ ପୂଜା ପାଠ ବହୁତ ପସନ୍ଦ ନା, ତେଣୁ ମୁଁ ଭାବିଲି ଭିଡ଼ିଓ କଲ୍ରେ ତାଙ୍କୁ ଏସବୁ ଟିକେ ଦେଖାଇଦେବି। ଏହାପରେ ଦୀପକ କହିଲା, ଠିକ୍ ଅଛି, ରହ ଦେଉଛି। ଏହା କହି ସେ ବାପା ବାପା କହି ଫୋନ୍ ଦେବାକୁ ଲାଗିଲା। ଆର ପାର୍ଶ୍ୱରୁ ଅବିକଳ ବାପାଙ୍କ ସ୍ୱର ଆସିଲା। ସେ କହିଲେ, ହଁ ସାନୁ, କହ ଝିଅ। ଆଜି ମୋର ସ୍ୱାସ୍ଥ୍ୟ ଭଲ ନାହିଁ, ମୁଁ ଔଷଧ ଖାଇ ଶୋଇପଡ଼ିଛି। ତେଣୁ ତୁ ମୋତେ ଅନ୍ୟ କେଉଁ ଦିନ ଭିଡ଼ିଓ କଲ୍ କରିବୁ। ଏହାପରେ ଦୀପକ ଫୋନ୍ରେ ଆସି କହିଲା, ସୁନିତା, ବାପା ଏଠାରେ ଥଣ୍ଡା ସହ୍ୟ କରିପାରୁନାହାନ୍ତି, ସେଥିପାଇଁ ସେ ଟିକେ ଅସୁସ୍ଥ ହୋଇଯାଇଛନ୍ତି। ତେଣୁ ତୁ ପରେ ତାଙ୍କ ସହିତ କଥା ହୋଇଯିବୁ। ଦୀପକର କଥା ଶୁଣି ସୁନିତା ଆଶ୍ଚର୍ଯ୍ୟ ହୋଇଗଲା ଏବଂ ସେ ଭାବିଲା, ଯେତେବେଳେ ବାପା ଏଠାରେ ମୋ ସାମ୍ନାରେ ବସିଛନ୍ତି, ତେବେ ଫୋନ୍ରେ କାହାର ସ୍ୱର ଥିଲା? ତାପରେ ତାକୁ ମନେ ପଡ଼ିଲା ଯେ ଭାଇ ବିଦେଶ ଯାଇଥିବା ଦିନଠାରୁ ସେ କେବେ ଭିଡ଼ିଓ କଲ୍ କରନ୍ତି ନାହିଁ। ସେ କେବଳ ଫୋନ୍ ଉଠାଇ କଥା ହେବା ପରେ ଫୋନ୍ କାଟିଦିଅନ୍ତି। ଯେତେବେଳେ ବି ସେ ତାଙ୍କୁ ଭିଡ଼ିଓ କଲ୍ କରିବାକୁ କୁହେ, ସେ କିଛି ନା କିଛି ବାହାନା କରନ୍ତି। ଏସବୁ କ'ଣ ହେଉଛି? ସୁନିତା ଭାବିଲା ଏବଂ ତାପରେ ସେ ନାରାୟଣଙ୍କୁ ତାଙ୍କ ସହିତ ଘରକୁ ନେଇଗଲା। ସେ ତାଙ୍କ ସ୍ୱାମୀ ବିକାଶଙ୍କୁ କହିଲା, ମୁଁ ଜାଣିପାରୁନାହିଁ ବାପାଙ୍କ ସହିତ କ'ଣ ହୋଇଛି। ଭାଇ ତାଙ୍କୁ ଆମେରିକା ନେଇଯିବାର ଥିଲା, ତେବେ ସେ ଏଠାରେ ଏହି ଅବସ୍ଥାରେ କିପରି ଅଛନ୍ତି? ସେ ମୋତେ ଚିହ୍ନି ପାରୁନାହାନ୍ତି। ଏପଟେ ଭାଇ ସେଠାରେ ମୋତେ ଏତେ ଦିନ ଧରି କାହା ସହ କଥା କରାଉଛନ୍ତି? ଏହା ଶୁଣି ବିକାଶ କହିଲେ, ସୁନିତା, ତୁମେ ନିଶ୍ଚିତ ନା ଏ ତୁମ ବାପା? କାରଣ ଏଥିପାଇଁ ମୁଁ ଏହା କହୁଛି ଯେ ପ୍ରଥମ କଥା, ସେ ତୁମକୁ ଚିହ୍ନି ପାରୁନାହାନ୍ତି। ତାପରେ ଭାଇ ମଧ୍ୟ ବାପାଙ୍କୁ ତୁମ ସହିତ କଥା କରାଉଛନ୍ତି। ଏହା ବି ସମ୍ଭବ ଯେ ସେ ଜଣେ ପ୍ରତିରୂପୀ ହୋଇଥାଇପାରନ୍ତି। ଏହାପରେ ସୁନିତା କହିଲା, ବିକାଶ, ଏହା ତୁମେ କ'ଣ କହୁଛ? ସେ ମୋର ବାପା। ଏହି ପ୍ରତିରୂପ ଇତ୍ୟାଦି ଫିଲ୍ମରେ ଘଟେ, ବାସ୍ତବ ଜୀବନରେ ନୁହେଁ। ମୁଁ ମୋ ବାପାଙ୍କୁ ଚିହ୍ନି ପାରିବି ନାହିଁ? ଏଠି କିଛି ଗୋଟେ ବଡ଼ ଷଡ଼ଯନ୍ତ୍ର ଚାଲିଛି। କିନ୍ତୁ ମୁଁ କିପରି ଜାଣିବି? ଭାଇ ତ ଏତେ ଦୂରରେ ଯାଇଅଛନ୍ତି ଏବଂ ସେ ଫୋନ୍ରେ ସତ କହିବେ ନାହିଁ। ଆଉ ଏଠାରେ ବାପା ମଧ୍ୟ ସବୁ କିଛି ଭୁଲି ଯାଇଛନ୍ତି। ମୁଁ ସତ କଥା କିପରି ଜାଣିବି? ତାଙ୍କ କଥା ଶୁଣି ବିକାଶ କହିଲେ, ସୁନିତା, ଆମେ ଏସବୁ ପରେ ଚିନ୍ତା କରିବା। ଏବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବାପାଙ୍କ ଚିକିତ୍ସା କରାଇବା। ବାପା ସୁସ୍ଥ ହେବା ପରେ ସବୁକିଛି ଆପେ ଆପେ ଠିକ୍ ହୋଇଯିବ। ଏହା ଶୁଣି ସୁନିତା କହିଲା, ତୁମେ ଠିକ୍ କହୁଛ। ତାପରେ ସେ ନାରାୟଣଙ୍କ ଆଗରେ ବସି ପୁଣି କହିଲା, ବାପା, ତୁମେ ତୁମର ସାନୁକୁ ମନେ ରଖିନାହଁ? ବାପା, ମୁଁ ତୁମର ଜୀବନ ଥିଲି, ହେଲେ ତୁମେ ମୋତେ କେମିତି ଭୁଲିଗଲ? କିଛି ତ ମନେ ପକାଅ, ମୋତେ କିଛି ତ କୁହ। ସୁନିତା ନାରାୟଣଙ୍କୁ ଏସବୁ କହି କାନ୍ଦିବାକୁ ଲାଗିଲା।
ଏହାପରେ ନାରାୟଣ ତାଙ୍କର ଥରୁଥିବା ହାତ ଉଠାଇ ନିଜ ଝିଅକୁ ଆଶୀର୍ବାଦ କରି କହିଲେ, ଝିଅ, ପ୍ରକୃତରେ ମୋର ମନେ ନାହିଁ ଯେ ତୁମେ କିଏ, କିନ୍ତୁ ତୁମେ ଗରିବଙ୍କ ପାଇଁ କରୁଥିବା ଏହି ଦାନ ବହୁତ ଭଲ କଥା। ତୁମେ ଜାଣ, ଯେତେବେଳେ ସେହି ପିଲାମାନଙ୍କୁ ରାତିରେ ଥଣ୍ଡା ଲାଗେ, ସେମାନେ ବହୁତ କାନ୍ଦନ୍ତି। ଆଜି ସେମାନେ ଶାନ୍ତିରେ ଶୋଇପାରିବେ। ଭଗବାନ ତୁମକୁ ଆଶୀର୍ବାଦ ଦେବେ। ତାଙ୍କ କଥା ଶୁଣି ସୁନିତା କହିଲା, ବାପା, ଏସବୁ ମୋତେ ତୁମେ ହିଁ ଶିଖାଇଛ ଯେ ଯେତେବେଳେ ତୁମେ କାହାକୁ ସାହାଯ୍ୟ କରିବାକୁ ସକ୍ଷମ, ତେବେ କରିବା ଉଚିତ। କାରଣ ଭଗବାନ ଆମକୁ ଯାହା ଦେଇଛନ୍ତି, ବୋଧହୁଏ ତାହା କାହାର ସ୍ୱପ୍ନ ହୋଇପାରେ। ବାପା, ଯଦିଓ ତୁମେ ଏବେ କିଛି ମନେ ରଖିନାହଁ, କିନ୍ତୁ ମୁଁ ସବୁ କିଛି ମନେ ରଖିଛି। ଆଉ ଏବେ ତୁମର ଏହି ଝିଅ ତୁମକୁ ସାହାଯ୍ୟ କରିବ। ପରଦିନ ସୁନିତା ନାରାୟଣଙ୍କୁ ଡାକ୍ତରଙ୍କ ପାଖକୁ ନେଇଯାଏ। ସେଠାରେ ଡାକ୍ତର ତାଙ୍କୁ କୁହନ୍ତି ଯେ କିଛି ଗଭୀର ଆଘାତ ଯୋଗୁଁ ସେ ତାଙ୍କର ସ୍ମୃତି ହରାଇଛନ୍ତି। ଏପରି ରୋଗୀଙ୍କ ପାଇଁ ସେମାନଙ୍କର ସ୍ମୃତିଶକ୍ତି ଫେରି ପାଇବା ବହୁତ କଷ୍ଟକର ହୋଇଥାଏ। କିନ୍ତୁ କେତେକ ସମୟରେ ଯଦି ପୁଣି ଥରେ ସେହି ଘଟଣାର ପୁନରାବୃତ୍ତି ହୁଏ ଯାହାଦ୍ୱାରା ସେ ଆଘାତ ପାଇଛନ୍ତି, ତେବେ ସେମାନଙ୍କର ସ୍ମୃତି ଫେରିଆସେ। କିନ୍ତୁ ଏହା ନିଶ୍ଚିତ ଭାବରେ କହିହେବ ନାହିଁ। ପ୍ରଥମେ ମୋତେ ତାଙ୍କର କିଛି ପରୀକ୍ଷା କରିବାକୁ ପଡ଼ିବ। ତାପରେ ଆମେ ତାଙ୍କ ଅବସ୍ଥାକୁ କେତେ ସୁଧାରି ପାରିବା ତା ପାଇଁ ଚେଷ୍ଟା କରିବା। ଡାକ୍ତରଙ୍କ ଠାରୁ ଏହା ଶୁଣି ସୁନିତା ବହୁତ ଦୁଃଖିତ ହୋଇଯାଏ ଏବଂ ତାପରେ ସେ ନାରାୟଣଙ୍କୁ ଘରକୁ ନେଇ ଫେରିଆସେ। ଘରକୁ ଫେରିବା ପରେ ସେ ବିକାଶଙ୍କୁ କୁହନ୍ତି, ଆଜି ପୂର୍ବରୁ ମୁଁ କେବେ ଏତେ ଅସହାୟ ଅନୁଭବ କରିନାହିଁ। ମୁଁ ଜାଣିପାରୁଛି ଯେ ବାପାଙ୍କ ସହିତ କିଛି ନା କିଛି ଅଘଟଣ ଘଟିଛି, କିନ୍ତୁ ମୁଁ କିଛି କରିପାରୁନାହିଁ। ବାପାଙ୍କ ସୁସ୍ଥ ହେବା ପାଇଁ ମୁଁ କ'ଣ କରିବା ଉଚିତ? ତାପରେ ବିକାଶ ତାଙ୍କୁ ବୁଝାଇବାକୁ ଯାଇ କହନ୍ତି, ମୁଁ ସବୁକିଛି ଜାଣିପାରୁଛି ସୁନିତା। ଦେଖ, ଡାକ୍ତରଙ୍କ ପରାମର୍ଶ ଅନୁସାରେ କେବଳ ବାପାଙ୍କୁ ପୁଣି ଥରେ ସେହି ସମାନ ଘଟଣା ଘଟିବା ଦ୍ୱାରା ତାଙ୍କର ସ୍ମୃତି ଫେରିଆସିବ ଓ ସେ ଠିକ୍ ହୋଇଯିବେ। କିନ୍ତୁ ଆମେ ତ କିଛି ଜାଣିନାହୁଁ ଯେ ପ୍ରକୃତରେ ଘଟଣା କ'ଣ। ତେବେ ଆମେ ତାର ପୁନରାବୃତ୍ତି କିପରି କରିବା? ଏବେ ତ କେବଳ ଦୀପକ ଭାଇ ହିଁ କହିପାରିବେ ଯେ କ'ଣ ଘଟଣା ହୋଇଥିଲା। ଏପରି କଥା ଶୁଣି ସୁନିତା କହିଲା, କିନ୍ତୁ ଭାଇ, ଯିଏ ଏତେ ଦିନ ଧରି ମିଛ କହୁଛି, ସେ ମୋତେ ଏବେ କାହିଁକି ସତ କହିବ? ମୁଁ ଭାବି ଆଶ୍ଚର୍ଯ୍ୟ ହେଉଛି ଯେ ଭାଇ ଆମେରିକା ଯିବାର ଗୋଟିଏ ବର୍ଷରୁ ଅଧିକ ସମୟ ହୋଇଗଲାଣି ଏବଂ ସେବେଠାରୁ ବାପା ଏହି ଅବସ୍ଥାରେ ରହୁଛନ୍ତି। ସେ ଖରା, ଶୀତ ଏବଂ ବର୍ଷାର ସମ୍ମୁଖୀନ ହୋଇ ଚାଲିଥିଲେ। ଆଉ ମୁଁ ମୂର୍ଖ ଦୂରରେ ବସି ଭାବୁଥିଲି ଯେ ବାପା ଆମେରିକାରେ ଆରାମରେ ଅଛନ୍ତି। ମୋ ମନକୁ ଥରେ ବି ଏହା ଆସିନଥିଲା ଯେ ଭାଇ କେବେ ବାପାଙ୍କୁ ଭିଡ଼ିଓ କଲ୍ରେ କାହିଁକି ଆସିବାକୁ ଦେଉନାହାନ୍ତି। ଏହାପରେ ବିକାଶ କହିଲେ, ମୁଁ ଜାଣେ ସୁନିତା, ମୁଁ ଏବେ ତୁମର ସମସ୍ୟା ବୁଝିପାରୁଛି। କିନ୍ତୁ ଏହା ଭାବନାରେ ବୁଡ଼ିଯିବାର ସମୟ ନୁହେଁ। ଏକ ଦୃଢ଼ ପଦକ୍ଷେପ ନେବାର ସମୟ ଆସିଛି। ଦୀପକ ଭାଇ ଏତେ ସହଜରେ ସତ କହିବେ ନାହିଁ। ଓଲଟା ଯଦି ସେ ବାପାଙ୍କ ବିଷୟରେ ଜାଣିବେ, ତେବେ ସେ କେବେ ଭାରତ ଫେରିବେ ନାହିଁ। ସେଥିପାଇଁ ଆମକୁ ପ୍ରଥମେ ତାଙ୍କୁ କିଛି ନୂଆ ପ୍ଲାନ୍ କରି ଏଠାକୁ ଡାକିବାକୁ ପଡ଼ିବ। କେବଳ ଗୋଟିଏ ଜିନିଷ ଅଛି ଯାହା ତାଙ୍କୁ ଏଠାକୁ ଆଣିପାରିବ ଏବଂ ତାହା ହେଉଛି ଟଙ୍କା। ତୁମେ ଭାଇଙ୍କୁ ଫୋନ୍ କରି କୁହ ଯେ ବାପାଙ୍କ ଗୋଟିଏ ପଲିସି ମେଚ୍ୟୁର ହୋଇଯାଇଛି, ପୁରା କୋଟିଏ ଟଙ୍କାର। ବାପା ଏଠାକୁ ଆସି ଦସ୍ତଖତ କରିବା ପରେ ହିଁ ତାଙ୍କ ଆକାଉଣ୍ଟକୁ ସମ୍ପୂର୍ଣ୍ଣ ଟଙ୍କା ଟ୍ରାନ୍ସଫର ହୋଇଯିବ। ତାଙ୍କର ସନ୍ଦେହ ଏଡ଼ାଇବା ପାଇଁ ତାଙ୍କୁ ବାପାଙ୍କୁ ପଚାରିବାକୁ କୁହ ଯେ ଏପରି କିଛି ପଲିସି ଥିଲା କି ଯେଉଁଠାରେ ସେ ବିକଳ୍ପରେ ମୋ ଘର ଠିକଣା ରଖିଥିଲେ। ଯେତେବେଳେ ତୁମେ ଏହା ପଚାରିବ, ସେ କୌଣସି ନା କୌଣସି ବାହାନା କରିବେ, ନଚେତ୍ କହିବେ ହଁ ବାପା ହଁ କହୁଛନ୍ତି। ଯେତେବେଳେ ସେ ଟଙ୍କା ବିଷୟରେ ଶୁଣିବେ, ସେ ନିଶ୍ଚିତ ଭାବରେ ଆସିବେ। ତାପରେ ଆମେ ତାଙ୍କୁ ପଚାରିବା। ଯେତେବେଳେ ସେ ଆସିବେ, ଆମେ ଦେଖିବା ଯେ ସେ ବାପାଙ୍କୁ ନ ଆଣିବା ପାଇଁ କେଉଁ ବାହାନା କରୁଛନ୍ତି। ସେତେବେଳେ ଯାଏଁ ବାପାଙ୍କୁ କୌଣସି ସ୍ଥାନରେ ଲୁଚାଇ ରଖିବାକୁ ପଡ଼ିବ। ସେହି ରାତିରେ ଯେତେବେଳେ ନାରାୟଣ ବାବୁ ଶୋଇଥିଲେ, ହଠାତ୍ ସେ ନିଦରେ ଜୋରରେ ଚିତ୍କାର କରିବାକୁ ଲାଗିଲେ ଏବଂ କହିଲେ, ମୁଁ ତାକୁ ମାରିନାହିଁ, ମୁଁ ତାକୁ ମାରିନାହିଁ ପୁଅ, ତୁ ମୋ କଥାକୁ ବିଶ୍ୱାସ କର। ସୁନିତା ନାରାୟଣଙ୍କ ରୁମ୍ରେ ଶୋଇଥିଲା। ସେ ଏହି ଶବ୍ଦ ଶୁଣି ଉଠିଗଲା, କିନ୍ତୁ ସେ ନାରାୟଣଙ୍କୁ ଉଠାଇଲା ନାହିଁ। ସେ ଭାବିଲା ଯେ ହୁଏତ ନାରାୟଣ ବାବୁ ତାଙ୍କ ନିଦରେ କିଛି ଦରକାରୀ କଥା କହିବେ, କିନ୍ତୁ ସେ ଏହି ଦୁଇ ଧାଡ଼ି ବ୍ୟତୀତ ଆଉ କିଛି କହିଲେ ନାହିଁ ଏବଂ ପୁଣି ଶାନ୍ତିରେ ଶୋଇପଡ଼ିଲେ। ପରଦିନ ସୁନିତା ବିକାଶଙ୍କ କହିବା ମୁତାବକ ଭାଇ ଦୀପକଙ୍କୁ ଫୋନ୍ କରି ସବୁ କଥା କହିଲା ଓ ପରେ କହିଲା, ଭାଇ, ଟିକେ ବାପାଙ୍କୁ ଫୋନ୍ ଦିଅ। ଯାହା ଉପରେ ଦୀପକ କୁହନ୍ତି, ଆରେ ବାପା ଏହି ସମୟରେ ତାଙ୍କ ସମବୟସ୍କ ବନ୍ଧୁମାନଙ୍କ ସହିତ ବାହାରକୁ ଯାଆନ୍ତି। ସେ ସାରା ଦିନ ଘରେ ରହି ବିରକ୍ତ ହୋଇଯାଆନ୍ତି। ତେଣୁ ମୁଁ ତାଙ୍କୁ ଯିବାକୁ କହେ। ଆରେ ମୁଁ ତାଙ୍କୁ କହିଦେବି ଏବଂ ଯଦି ଆସିବାର ଆବଶ୍ୟକତା ପଡ଼େ ମୁଁ ନିଶ୍ଚିତ ଭାବରେ ଆସିବି। ମୋତେ ଗୋଟିଏ କଥା କୁହ, ଯଦି କେବଳ ମୁଁ ଆସିଯାଏ ତେବେ କ'ଣ ଚଳିବ? କାରଣ ତୁ ଜାଣୁ ବାପା ଏବେ ବୃଦ୍ଧ ହୋଇଗଲେଣି, ତେଣୁ ସେ ଯାତ୍ରା କରିବାକୁ ପସନ୍ଦ କରନ୍ତି ନାହିଁ, ସେ ବି ଏତେ ଲମ୍ବା ଯାତ୍ରା। ଏହା ଶୁଣି ସୁନିତା କହିଲା, ଭାଇ, ପଲିସି ତ ବାପାଙ୍କ ନାମରେ ଅଛି, ତେଣୁ ତାଙ୍କର ଦସ୍ତଖତ ତ ନିହାତି ଆବଶ୍ୟକ ହେବ। ଯେହେତୁ ସେ ତୁମକୁ ନୋମିନି ଭାବରେ ରଖିଛନ୍ତି, ତେଣୁ ମୁଁ ଓକିଲଙ୍କୁ ପଚାରିବି ଯେ ତୁମେ ଏକା ଆସିଲେ ଚଳିବ କି ନାହିଁ। ଏହା କହି ସୁନିତା ଫୋନ୍ କାଟିଦେଲା। ପରଦିନ ସେ ପୁଣି ଭାଇକୁ ଫୋନ୍ କରି କୁହେ, ହଁ ଭାଇ, ମୁଁ ଓକିଲ ସହ କଥା ହୋଇଥିଲି। ସେ କହିଲେ ତୁମେ ଏକା ଆସିଲେ ମଧ୍ୟ ହୋଇଯିବ। ଏହା ଉପରେ ଦୀପକ କୁହନ୍ତି, ଠିକ୍ ଅଛି, ମୁଁ ଯଥାଶୀଘ୍ର ଟିକଟ ବୁକ୍ କରୁଛି। ତୋ ଭାଉଜ ମଧ୍ୟ ଆସିବାକୁ ଚାହୁଁଛି। ଆମେ ସେଠାକୁ ଯିବାର ବହୁତ ଦିନ ହୋଇଗଲାଣି। ଏହାପରେ ସୁନିତା ଉତ୍ତର ଦେଲେ, ହଁ ଭାଇ, ତୁମ ସମସ୍ତଙ୍କୁ ସ୍ୱାଗତ। ମୋର ଇଚ୍ଛା ହେଉଥିଲା ବାପା ମଧ୍ୟ ଆସିପାରିଥିଲେ ମୁଁ ତାଙ୍କୁ ମଧ୍ୟ ଭେଟିଥାନ୍ତି। ଛାଡ଼, କିନ୍ତୁ ତୁମେ ଓ ଭାଉଜ ଉଭୟ ଆସିଯିବ, ତେବେ ସେଠାରେ ବାପାଙ୍କ ଯତ୍ନ କିଏ ନେବ? ଏହା ଶୁଣି ଦୀପକ ସଙ୍ଗେ ସଙ୍ଗେ କହିଲା, ସୁନିତା, ଏଠାରେ ବାପାଙ୍କ ପାଇଁ ଜଣେ ଫୁଲ୍ ଟାଇମ୍ ଚାକରାଣୀ ଅଛି, ଯିଏ ବାପାଙ୍କ ଭଲ ଯତ୍ନ ନିଏ ଏବଂ ଏମିତିରେ ତ ଅଳ୍ପ କିଛି ଦିନର କଥା। ଏହା କହି ଦୀପକ ଫୋନ୍ କାଟିବା ପରେ ସୁନିତା ବିକାଶକୁ କହିଲା, ଭାଇ କେତେ ମିଛ କହୁଛନ୍ତି। ହଁ ଭାଇ ଆସ, ଯଦି ତୁମକୁ ତୁମ ମିଛର ଉଚିତ ଉତ୍ତର ନ ଦିଏ ତେବେ ମୋର ନାମ ସୁନିତା ନୁହଁ। ଏହା ଶୁଣି ବିକାଶ କହିଲେ, ସୁନିତା, ଆମକୁ ସବୁ କାମ ବହୁତ ସତର୍କତାର ସହିତ କରିବାକୁ ପଡ଼ିବ। ଏମିତି ନ ହଉ ଯେ ଦୀପକ ଭାଇ ଏଠାରୁ ଆସିବା ପୂର୍ବରୁ ସେ ସବୁ ଜାଣିନେବେ। ତାପରେ ଗୋଟିଏ ଦିନ ସୁନିତା ନାରାୟଣଙ୍କୁ ପାର୍କ ବୁଲିବାକୁ ନେଇଯାଏ। ସେ ସେଠାରେ ବସି ତାଙ୍କ ବାପାଙ୍କୁ କିଛି ପୁରୁଣା ଫଟୋ ଦେଖାଉଥିଲେ, କିନ୍ତୁ ନାରାୟଣ ସେହି ଫଟୋଗୁଡ଼ିକୁ ଅପରିଚିତ ଲୋକ ପରି ଦେଖୁଥିଲେ। ସେ ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ଚିହ୍ନି ପାରୁନଥିଲେ। କିନ୍ତୁ ସୁନିତା ଫୋନରେ ଫଟୋ ବଦଳାଇବା ସମୟରେ ପୁଅ ଦୀପକର ଫଟୋ ନାରାୟଣଙ୍କୁ ଦେଖାଯିବା ମାତ୍ରେ ତାଙ୍କ ମୁହଁର ଭାବ ବଦଳିଗଲା ଏବଂ ସେ ହଠାତ୍ କହିଲେ, ସେ ତୁମ ପରିବାରରେ କ'ଣ କରୁଛନ୍ତି? ବାପା, ତୁମେ ତାଙ୍କୁ ଜାଣିଛ? ସେ କ'ଣ କରୁଛନ୍ତି? ସୁନିତା ଉତ୍ତେଜିତ ହୋଇ ନାରାୟଣଙ୍କୁ ପଚାରିବାକୁ ଲାଗିଲା। ଏହା ପୂର୍ବରୁ ନାରାୟଣ କିଛି କହିଥାନ୍ତେ, ଜଣେ ବୃଦ୍ଧ ଲୋକ ସେଠାକୁ ଆସି କହିଲେ, ଝିଅ, ତୁମେ ଏଠି? ମୁଁ ତୁମକୁ କେତେ ଦିନ ପରେ ଦେଖିଲି। ଆରେ ନାରାୟଣ, ଇଏ କେବେ ଆମେରିକାରୁ ଆସିଛି? ତାଙ୍କୁ ଦେଖି ସୁନିତା କହିଲା, ଆରେ ମୋହନ ଅଙ୍କଲ, ଆପଣ କେମିତି ଅଛନ୍ତି? ମୋହନ ବାବୁ କହିଲେ, ହଁ ଝିଅ, ମୁଁ ଭଲ ଅଛି। ଯେହେତୁ ମୁଁ ଏହି ସ୍ଥାନରୁ ଦୂରକୁ ଚାଲିଯାଇଛି, ପ୍ରାୟ ସମସ୍ତଙ୍କ ସହିତ ମୋର ଦେଖା ସାକ୍ଷାତ ବି କମିଯାଇଛି। ମୁଁ ବୁଢ଼ା ହୋଇଗଲିଣି, ଘରୁ ଅଧିକ ବାହାରକୁ ଯାଇପାରୁନାହିଁ। ଯେତେବେଳେ ନାରାୟଣ ଆମେରିକା ଯିବାକୁ ବାହାରିଥିଲା, ସେତେବେଳେ ମୁଁ ତାହା ସହ ଦେଖା କରିଥିଲି। ତାପରେ ସେ କେବେ ଆସିଲା ଏବଂ ସେ ଆସିବା ପରେ ତୁ ଅତି କମରେ ମୋତେ ଫୋନ୍ ତ କରିପାରିଥାନ୍ତୁ। ଆମେ ତ ପଡ଼ୋଶୀ ଅପେକ୍ଷା ଅଧିକ ଭଲ ବନ୍ଧୁ ଥିଲୁ। ଟିକିଏ ଦୂରକୁ ଯିବା ମାତ୍ରେ ତୁମେ ସବୁ ସମ୍ପର୍କ ଭାଙ୍ଗିଦେଲ। ଏହା ଶୁଣି ସୁନିତା କୁହେ, ଅଙ୍କଲ, ମୁଁ ଆପଣଙ୍କୁ କ'ଣ କହିବି, ବାପାଙ୍କୁ ଏବେ କିଛି ମନେ ନାହିଁ। ଆପଣ ବିଶ୍ୱାସ କରିବେ ନାହିଁ ଯେ ମୁଁ ବାପାଙ୍କୁ କେଉଁ ଅବସ୍ଥାରେ ପାଇଲି। ବହୁତ ଚେଷ୍ଟା ପରେ ବିକାଶଙ୍କ ଏହି ସହରକୁ ବଦଳି ହୋଇପାରିଲା। ମୋ ଶାଶୁ ଏବଂ ଶ୍ୱଶୁରଙ୍କର ମଧ୍ୟ ଆମେ ବ୍ୟତୀତ ଆଉ କେହି ନାହାନ୍ତି। ମୁଁ ଭାବୁଥିଲି ଯେ ବାପା ମଧ୍ୟ ଭାଇଙ୍କ ସହିତ ଆମେରିକାରେ ବସବାସ କରୁଛନ୍ତି, ତେଣୁ ଅତି କମରେ ଆମେ ଏହି ସହରରେ ରହି ଏକାଠି ପରିବାର ସହିତ ରହିପାରିବୁ। ଏଠାକୁ ଆସିବା ପରେ ମୋର ଇଚ୍ଛା ପୂରା ହେବା ପରେ ମୁଁ ମନ୍ଦିର ବାହାରେ ଗରିବଙ୍କୁ କିଛି ଦାନ କରିବାକୁ ଯୋଜନା କରିଥିଲି। ଯେତେବେଳେ ଆମେ ଏଠାରେ ପହଞ୍ଚିଲୁ, ମୁଁ ଦେଖିଲି ବାପା ଭିକ୍ଷା ମାଗୁଥିବା ଭିକ୍ଷାଧାରୀଙ୍କ ଭିଡ଼ରେ ବସିଛନ୍ତି। ସେତେବେଳେ ମୋତେ କ'ଣ ଲାଗିଥିଲା ତାହା ମୁଁ ଆପଣଙ୍କୁ କହିପାରିବି ନାହିଁ ଅଙ୍କଲ। ମୁଁ ଭାବୁଥିଲି ବାପା ଆମେରିକାରେ ଆରାମରେ ଅଛନ୍ତି, କିନ୍ତୁ ଏଠାରେ ବାପା ଏପରି ଅବସ୍ଥାରେ ଅଛନ୍ତି। ଏବେ ତାଙ୍କ ସହିତ କ'ଣ ହୋଇଛି ନା ସେ ମୋତେ କହିପାରିବେ ନା ଭାଇ କହିବ। ଏହା ଶୁଣି ମୋହନ ବାବୁ କହିଲେ, ଝିଅ, ଯେତେବେଳେ ସେ ମୋତେ ଆମେରିକା ଯିବା ବିଷୟରେ କହିଲା, ସେ ମଧ୍ୟ ଦୀପକ ସହିତ, ସେତେବେଳେ ଏହି କଥା ମୋତେ ବ୍ୟସ୍ତ କରିଦେଲା। କାରଣ ଦୀପକ ତ ତାଙ୍କ ସହିତ ସିଧାସଳଖ କଥା ହେଉନଥିଲା। ନାରାୟଣ ପ୍ରାୟତଃ ତା ସମସ୍ୟା ବିଷୟରେ ମୋତେ କହୁଥିଲା। ଥରେ ଯେତେବେଳେ ସେ ମୋତେ ଭେଟିବାକୁ ଆସିଥିଲା, ସେ କହିଥିଲା ଯେ ମୋହନ, ମୋତେ ଟିକେ ଚା ପିଆଇବ? ମୁଁ ମୋ ବୋହୂକୁ ଚା କରିବାକୁ କହିଲି। ଚା ଆସିବା ମଧ୍ୟରେ ମୋତେ ଲାଗିଲା ଯେ ସେ କିଛି କହିବାକୁ ଚାହୁଁଥିଲା, କିନ୍ତୁ କହିପାରିଲା ନାହିଁ। ଯେତେବେଳେ ମୁଁ ନାରାୟଣଙ୍କୁ ପଚାରିଲି କୌଣସି ସମସ୍ୟା ଅଛି କି, ସେତେବେଳେ ସେ ମୋତେ କହିଲା, ମୋହନ, ମୋତେ କିଛି ଖାଇବାକୁ ଦେବ? ମୋତେ ବହୁତ ଭୋକ ଲାଗୁଛି। କିନ୍ତୁ ଦୀପକ କିମ୍ବା ବୋହୂକୁ ଏହା କହିବ ନାହିଁ। ଆଜି ସକାଳରୁ ଦୁହେଁ କେଉଁଠାକୁ ଚାଲି ଯାଇଛନ୍ତି। ମୁଁ ଜାଣିନାହିଁ ସେମାନେ କେତେବେଳେ ଫେରିବେ। ମୁଁ ଭାବିଲି ସେମାନେ ଯିବା ପୂର୍ବରୁ ମୁଁ ଖାଇବା ପାଇଁ ସେ ଫ୍ରିଜରେ କିଛି ରଖିଥିବେ, କିନ୍ତୁ ଘରେ ଖାଇବା ପାଇଁ କିଛି ନାହିଁ। ମୋତେ ବହୁତ ଭୋକ ଲାଗୁଛି, ମୋ ପାଖରେ ଟଙ୍କା ମଧ୍ୟ ନାହିଁ। ଏହା ଶୁଣି ମୋତେ ଦୀପକ ଉପରେ ବହୁତ ରାଗ ଆସିଲା। ସେ ଏପରି କିପରି କରିପାରିବ? କିନ୍ତୁ ସେ ପୁଣି ମୋତେ କହିଲା, ବନ୍ଧୁ, ମୋତେ କିଛି ଖାଇବାକୁ ଦିଅ। ମୁଁ ଜଣେ ମଧୁମେହ ରୋଗୀ, ଅଧିକ ସମୟ ପାଇଁ ଭୋକିଲା ରହିପାରିବି ନାହିଁ। ତାପରେ ମୁଁ ତାକୁ କିଛି ଖାଇବାକୁ ଦେଇଥିଲି। ସେହି ଦିନ ପରେ ପ୍ରାୟ ପ୍ରତିଦିନ ତୁମ ଘରୁ ଚିତ୍କାର ଏବଂ ପାଟିତୁଣ୍ଡର ଶବ୍ଦ ଶୁଣାଯାଉଥିଲା, ଯାହା ମୋ ପରିବାରର ଲୋକ ମଧ୍ୟ ଶୁଣୁଥିଲେ। ଗୋଟିଏ ଦିନ ମୋ ପୁଅ ବିରକ୍ତି ହୋଇ ପୋଲିସକୁ ଫୋନ୍ କରିଥିଲା, ଯାହାଦ୍ୱାରା ଏସବୁ ବନ୍ଦ ହୋଇପାରିବ। କିନ୍ତୁ ମୁଁ କିପରି ଜାଣିବି ଯେ ମୋର ଏହି ପଦକ୍ଷେପ ଆମକୁ ଦୂର କରିଦେବ? ପୋଲିସ ତ ଚାଲିଗଲା, କିନ୍ତୁ ନାରାୟଣ ସମ୍ପୂର୍ଣ୍ଣ ବଦଳିଗଲା। ସେ ମୋ ସହିତ ଆଉ କଥା ହେଲା ନାହିଁ କିମ୍ବା ମୋ ଘରକୁ ଆସିଲା ନାହିଁ। ତାପରେ ଗୋଟିଏ ଦିନ ହଠାତ୍ ସେ ଆସି କହିଲା ଯେ ମୁଁ ମୋ ପୁଅ ସହିତ ଆମେରିକା ଯାଉଛି। ମୁଁ ମୋ ପୁଅକୁ ଭୁଲ ବୁଝିଥିଲି। ତାପରେ ପୁଣି କେବେ ତୁମକୁ ଭେଟ ହେବ ଜଣା ନାହିଁ। ତେଣୁ ମୁଁ ଭାବିଲି ଯାହା ହେଉ ତାଙ୍କ ପାଇଁ ସବୁ ଠିକ୍ ହୋଇଗଲା। ମୁଁ ନିଜ ଆଖିରେ ଦେଖିଥିଲି ସେମାନେ ଘରେ ତାଲା ପକାଇ ଚାଲିଗଲେ। ତାପରେ କିଛି ଦିନ ପରେ ଆମେ ମଧ୍ୟ ଆମର ନୂତନ ଘରକୁ ସ୍ଥାନାନ୍ତରିତ ହୋଇଗଲୁ। ତାପରେ ସିଧା ମୁଁ ଆଜି ତୁମକୁ ମିଶୁଛି। ଏସବୁ କଥା ଶୁଣି ସୁନିତା କହିଲା, ଏତେ ସବୁ ଘଟୁଥିଲା, କିନ୍ତୁ ବାପା ମୋତେ କେବେ କିଛି କହିଲେ ନାହିଁ ଏବଂ ମୁଁ ନିଶ୍ଚିତ ଯେ ଏସବୁରେ ଭାଇଙ୍କର କିଛି ବଡ଼ ଯୋଜନା ଅଛି। ସୁନିତା ଠାରୁ ଏହା ଶୁଣି ମୋହନ ବାବୁ କହିଲେ, ହଁ ଝିଅ, ମୁଁ ତାକୁ ଅନେକ ଥର କହିଥିଲି ଯେ ତୁମକୁ ସବୁ କିଛି କହିବା ପାଇଁ, କିନ୍ତୁ ସେ କୁହେ ଯେ ମୋ ଜୀବନ ଆଉ କେତେ ବା ବାକି ଅଛି, ମୁଁ ମୋ ଝିଅକୁ କାହିଁକି ଏଥିରେ ଅଯଥା କଷ୍ଟ ଦେବି। ଏହାପରେ ସୁନିତା କହିଲା, ଅଙ୍କଲ, ଯଦି ମୁଁ ବାପାଙ୍କ ଏଇ ଅବସ୍ଥାର କାରଣ ଜାଣିପାରିଥାନ୍ତି, ତେବେ ମୁଁ ଭାଇଙ୍କୁ ଠିକ୍ କହିଥାନ୍ତି। ଏସବୁ ପରେ ମୋହନ ବାବୁ କହିଲେ, ଝିଅ, ଯଦି ତୁମକୁ ଏସବୁରେ ମୋ ଠାରୁ କିଛି ସାହାଯ୍ୟ ଦରକାର ହୁଏ, ତେବେ ମୋତେ କହିବାକୁ ସଙ୍କୋଚ କରିବ ନାହିଁ। ମୋର ଏହି ବନ୍ଧୁ ପୂର୍ବରୁ ବହୁତ ଖୁସି ଥିଲା, କିନ୍ତୁ କ'ଣ ହେଲା ଯେ ସେ ଏପରି ହୋଇଗଲା। ମୋହନ ବାବୁ ଏପରି କହି ସେଠାରୁ ଚାଲିଗଲେ। ଏହାପରେ ସୁନୀତା ନାରାୟଣଙ୍କୁ ଘରକୁ ଫେରାଇ ଆଣି ଦୀପକର ଫଟୋ ଦେଖାଇଲେ ଏବଂ ପଚାରିଲେ ଯେ ସେ ତାଙ୍କୁ ଜାଣନ୍ତି କି? କିନ୍ତୁ ନାରାୟଣ କିଛି ମନେ ପକାଇ ପାରିଲେ ନାହିଁ। ଦିନ ବିତିଗଲା ଏବଂ ଗୋଟିଏ ଦିନ ଦୀପକ ମଧ୍ୟ ଆସିଗଲା। ସୁନୀତା ଦୀପକ ଆସିବା ପୂର୍ବରୁ ନାରାୟଣଙ୍କୁ ଲୁଚାଇ ରଖିଦେଲେ। ଦୀପକ ଯାଇ ସୁନୀତାକୁ କହିଲା, କେବେ ଯିବା ଦସ୍ତଖତ କରିବା ପାଇଁ? ଏହା ଶୁଣି ସୁନୀତା କହିଲା, ଭାଇ, କାଗଜପତ୍ର ଦସ୍ତଖତ କରିବାକୁ ଆସିଛ, ତାହା ତ ହୋଇଯିବ। ତୁମେ ଏତେ ତରତର କାହିଁକି ହେଉଛ? ଆମ ସହ ମଧ୍ୟ ଟିକେ ଭଲ ଭାବରେ ଦେଖା କର। ସୁନୀତା ଏହା କହିବା ମାତ୍ରେ ଦୀପକ କୁହନ୍ତି, ନା ନା, ମୁଁ ନିଜ ବିଷୟରେ ଚିନ୍ତା କରୁନି। ମୁଁ ବାପାଙ୍କ ପାଇଁ ବ୍ୟସ୍ତ ଅଛି। ଆମେ ତାଙ୍କୁ ସେଠାରେ ଏକା ଛାଡ଼ି ଆସିଛୁ, ସେଥିପାଇଁ। ଏହାପରେ ସୁନୀତା କହିଲା, ହଁ ଭାଇ, ତୁମେ ଠିକ୍ କହୁଛ। ଥରେ ବାପାଙ୍କୁ ଫୋନ୍ କର ନା। ଗୋଟିଏ କାମ କର, ଭିଡ଼ିଓ କଲ୍ କର। ଅତି କମ୍ରେ ଆମେ ଜାଣିବା ଯେ ସେ ଏକା ଠିକ୍ ଅଛନ୍ତି କି ନାହିଁ। ସୁନୀତା ଠାରୁ ଏପରି କଥା ଶୁଣି ଦୀପକ କୁହେ, ନା ନା, ବାପାଙ୍କ ଔଷଧ ଖାଇ ଶୋଇବାର ସମୟ ହୋଇଛି। ମୁଁ ତାଙ୍କ ଚାକରାଣୀ ସହ କଥା ହୋଇଥିଲି, ସେ ଏବେ ଶୋଇଛନ୍ତି। ମୁଁ ପରେ ଫୋନ୍ କରିବି। ଏହା ଶୁଣି ସୁନୀତା କହିଲା, ଠିକ୍ ଅଛି, ଠିକ୍ ଅଛି। ଯଦି ତୁମେ କରିପାରିବ ନାହିଁ, ମୁଁ ତୁମକୁ ବାପାଙ୍କ ସହିତ ଦେଖା କରାଇ ଦେଉଛି। ସୁନୀତା ଏହା କହିବା ମାତ୍ରେ ବିକାଶ ନାରାୟଣଙ୍କ ସହିତ ପଛରୁ ଆସିଲେ। ତାଙ୍କୁ ଦେଖି ଦୀପକ ଏବଂ ତାଙ୍କ ସ୍ତ୍ରୀ ସୋନମଙ୍କ ଆଖି ଖୋଲି ହୋଇ ରହିଗଲା। ଏହା ଦେଖି ସୁନୀତା କହିଲା, କ'ଣ ହେଲା ଭାଇ, ତୁମେ ଏତେ ଆଶ୍ଚର୍ଯ୍ୟ ହୋଇଗଲ? ତୁମେ କ'ଣ ଭାବିଥିଲ ଏତେ ବଡ଼ କାଣ୍ଡ କରି ଖସିଯିବ? ପଲିସି ତ କେବଳ ତୁମକୁ ଏଠାକୁ ଡାକିବା ପାଇଁ ଏକ ବାହାନା ଥିଲା। ପ୍ରକୃତରେ ବାପା ମୋତେ ତୁମ ବିଷୟରେ ସବୁ ସତ କଥା କହିସାରିଛନ୍ତି। ଏବେ ତୁମେମାନେ ଆଉ ଆମେରିକା ଯିବ ନାହିଁ, ବରଂ ଜେଲ୍ ଯିବ। ଏହା ଶୁଣି ଦୀପକ ଭୟଭୀତ ହୋଇ କହିଲା, ବାପା ତତେ ସବୁ କହିଛନ୍ତି? କିନ୍ତୁ ସେ ତାଙ୍କର ସ୍ମୃତି ଶକ୍ତି ହରାଇ ବସିଥିଲେ, ସେ ତତେ କିପରି କହିଲେ? ଏହା ଶୁଣି ସୁନୀତା କହିଲା, ତାହେଲେ ତୁମେ ସବୁ କିଛି ଜାଣିଛ। ଏବେ ଠିକ୍ ଅଛି, ବାପାଙ୍କ ସହିତ କ'ଣ ହୋଇଛି ଏବଂ ସେ ଏପରି ଅବସ୍ଥାରେ କିପରି ପଡ଼ିଲେ ସବୁ ମୋତେ କୁହ। ନଚେତ୍ ମୋ ପାଖରେ ଏପରି କିଛି ପ୍ରମାଣ ଅଛି ଯାହାଦ୍ୱାରା ତୁମର ଆମେରିକା ଫେରିବା ସ୍ୱପ୍ନ ହୋଇଯିବ। ଯଦି ତୁମେ ମୋତେ ସମ୍ପୂର୍ଣ୍ଣ ସତ୍ୟ କହିବ, ତେବେ ହୁଏତ ମୋର ତୁମ ଉପରେ ଦୟା ଆସିଯିବ ଏବଂ ମୁଁ ତୁମକୁ କ୍ଷମା କରିଦେବି। ଏହାପରେ ଦୀପକ ସବୁ କଥା କହିବାକୁ ଲାଗିଲା। କଥା କ'ଣ ସୁନୀତା, ବାପାଙ୍କ ବର୍ଦ୍ଧିତ ବୟସ ଆମ ଉପରେ ବୋଝ ହୋଇଯାଉଥିଲା। ଆମେ ତାଙ୍କଠାରୁ ମୁକ୍ତି ପାଇବାକୁ ଚାହୁଁଥିଲୁ। ସେଥିପାଇଁ ଆମେ ସେହି ଘର ବିକ୍ରି କରି ସବୁଦିନ ପାଇଁ ଆମେରିକା ଯିବାକୁ ଚାହୁଁଥିଲୁ। କିନ୍ତୁ ମୁଁ ଜାଣିନାହିଁ ଯେ ବାପା ଏ ବିଷୟରେ କିପରି ଜାଣିଗଲେ। ସେ ଏହି ଘର ବିକ୍ରି କରିବାକୁ ଚାହୁଁନଥିଲେ। ସେ ତ ଆମେରିକା ଯାଇ ଆମ ସହିତ ରହିବାକୁ ମଧ୍ୟ ଚାହୁଁନଥିଲେ। କିନ୍ତୁ ଆମେ ଦେଖିଲୁ ଯେ ସିଧା ଆଙ୍ଗୁଠିରେ କିଛି ହାସଲ କରାଯାଇ ପାରିବ ନାହିଁ, ତେଣୁ ଆମକୁ ଆଙ୍ଗୁଠି ବଙ୍କା କରିବାକୁ ପଡ଼ିବ। ସୋନମ ଗୋଟିଏ ଯୋଜନା କରିଲା, ଯେଉଁଥିରେ ସୋନମ ଗୋଟିଏ ଛୁରୀ ଧରି ବାପାଙ୍କ ସାମ୍ନାକୁ ଆସି କହିଲା, ବାପା, ଯଦି ଆପଣ କାଗଜପତ୍ରରେ ଦସ୍ତଖତ ନ କରନ୍ତି, ତେବେ ମୁଁ ହାତର ଶିରା କାଟିଦେବି, ଆତ୍ମହତ୍ୟା କରିବି। ମୁଁ ମଧ୍ୟ ଅଭିନୟ କରି ତାକୁ ଏହା କରିବାରୁ ବାରଣ କରିବାକୁ ଚେଷ୍ଟା କଲି। ବାପା ଭାବିଲେ ଯେ ସୋନମ ପ୍ରକୃତରେ ଏମିତି କରିବ, ତେଣୁ ସେ ବହୁତ ଭୟଭୀତ ହୋଇ କାଗଜପତ୍ରରେ ଦସ୍ତଖତ କଲେ। ଏହାପରେ ମଧ୍ୟ ସୋନମ ତା ହାତ ଛୁରୀରେ ଏପରି ଭାବରେ କାଟିଲା, ଯାହାଦ୍ୱାରା ପୂର୍ବରୁ ରଖାଯାଇଥିବା ନକଲି ରକ୍ତ ପ୍ୟାକେଟଟି ଫାଟିଗଲା ଏବଂ ସେ ତଳେ ପଡ଼ି ମରିବାର ଅଭିନୟ କରିବାକୁ ଲାଗିଲା। ପ୍ରକୃତରେ ଆମେ ଏହା କାହିଁକି କରିଥିଲୁ? କାରଣ ଆମେ ବାପାଙ୍କୁ ଆମ ସହିତ ନେବାକୁ ଚାହୁଁନଥିଲୁ। ବାପା ସୋନମଙ୍କ ନକଲି ରକ୍ତକୁ ପ୍ରକୃତ ରକ୍ତ ଭାବି ଭୟରେ ଅଚେତ ହୋଇଗଲେ। ଯେତେବେଳେ ସେ ଚେତା ଫେରି ପାଇଲେ, ସେ ଏତେ ଡରି ଯାଇଥିଲେ ଯେ ସବୁକିଛି ଭୁଲି ଯାଇଥିଲେ। ଆମେ ଦେଖିଲୁ ଏହା ଆମ ପାଇଁ ଏକ ଭଲ ସୁଯୋଗ। ତୋ ସହିତ ପ୍ରାୟ ସମସ୍ତେ ଜାଣିଥିଲେ ଯେ ଆମେ ଆମେରିକା ଯିବୁ। ତେଣୁ ଆମେ ବାପାଙ୍କ ସ୍ମୃତିଶକ୍ତି ହରାଇବାର ସୁଯୋଗ ନେଇ ତାଙ୍କୁ ଆମ ସହିତ ନେଇଗଲୁ, କିନ୍ତୁ ମଝିରେ ଛାଡ଼ିଦେଲୁ। କାରଣ ଆମେ ଜାଣିଥିଲୁ ଯେ ନା ବାପା କେବେ ନିଜ ଘରକୁ ପହଞ୍ଚି ପାରିବେ, ନା ତୁମେ କେହି ତାଙ୍କ ଠିକଣା ଜାଣିପାରିବ। କିନ୍ତୁ ମୁଁ ଜାଣିନାହିଁ ତୁ ତାଙ୍କୁ କେଉଁଠି ପାଇଲୁ। କୁଳାଙ୍ଗାର, ତୁ ଏବେ ବି ଗୋଟିଏ କଥା ଲୁଚାଉଛୁ ଯେ କିପରି ତୁମେମାନେ ମୋତେ ବିଷ ଦେଇ ମାରିବାକୁ ଚେଷ୍ଟା କରିଥିଲ। ମଙ୍ଗଳ ହେଉ ସେ ବିଲେଇର, ଯିଏ ମୋର ଖାଦ୍ୟ ଖାଇଲା ଏବଂ ମୋ ଜାଗାରେ ସେ ମରିଗଲା। ସେଠାରେ ଠିଆ ହୋଇଥିବା ନାରାୟଣ ବାବୁ ହଠାତ୍ ପାଟି କରି କହିଲେ। ଏହା ଶୁଣି ସୁନୀତା କହିଲା, ତୁମକୁ ସବୁକିଛି ମନେ ପଡ଼ିଗଲା ବାପା? ଝିଅକୁ ଦେଖି ନାରାୟଣ ବାବୁ କହିଲେ, ହଁ ଝିଅ, ଯେତେବେଳେ ସିଏ ମୋର କଥା କହୁଥିଲା ସେତେବେଳେ ମୋତେ ସବୁ କିଛି ମନେ ପଡ଼ିଗଲା। କିନ୍ତୁ ମୁଁ ଦେଖୁଥିଲି ଯେ ମୋର ମୃତ ବୋହୂ କିପରି ବଞ୍ଚିଗଲା। ଏହା ଶୁଣି ସୁନୀତା କହିଲା, ଭାଇ, ଏତେ ସବୁ ଷଡ଼ଯନ୍ତ୍ର କାମ କରି ଚାଲିଲ, ତୁମକୁ ଟିକେ ବି ଲଜ୍ଜା ଅନୁଭବ ହେଲା ନାହିଁ? ସେ ଆମର ବାପା। ଗୋଟିଏ ବର୍ଷରୁ ଅଧିକ ସମୟ ଧରି ସେ ରାସ୍ତା କଡ଼ରେ ବୁଲିଲେ ଏବଂ ଯଦି ସେ ଗୋଟିଏ ଦିନ ଏପରି ଚାଲି ଯାଇଥାନ୍ତେ, ତେବେ ମଧ୍ୟ ତୁମେ ଆମକୁ ଏହି କଥା କହିଥାନ୍ତ ଯେ ବାପାଙ୍କର ଶେଷକୃତ୍ୟ ସେଠାରେ କରିଦେଲ। ଏତେ ଦିନ ଧରି ତୁମେ ବାପାଙ୍କର ସ୍ୱରରେ କିପରି ମୋ ସହ କଥା ହେଉଥିଲ? ଏହାପରେ ଦୀପକ କହିଲା, ତାଙ୍କର ଗୋଟିଏ ସ୍ୱର ରେକର୍ଡ କରିଥିଲି ଏବଂ ଗୋଟିଏ ଟେପ୍ ମାଧ୍ୟମରେ ଏପରି କରୁଥିଲୁ, ଯେପରି କେହି ସନ୍ଦେହ ନ କରନ୍ତି। ଶେଷରେ ସୁନୀତା କହିଲା, କ୍ଷମା କର ଭାଇ, ଏବେ ତୁମେ ଦୁହେଁ କେବେ ବି ଆମେରିକା ଯାଇପାରିବ ନାହିଁ, କାରଣ ପୋଲିସ ଆସୁଛି ଏବଂ ସେମାନେ ତୁମକୁ ତୁମର ପ୍ରକୃତ ସ୍ଥାନକୁ ନେଇଯିବେ। ପ୍ରମାଣ ପାଇଁ ସମସ୍ତ କଥାବାର୍ତ୍ତା ରେକର୍ଡ କରାଯାଇଛି। ଏହାପରେ ଦୀପକ କହିଲା, ନା ସୁନିତା, ମୋତେ କ୍ଷମା କର। ବାପା, ତୁମ କିଛି କୁହ। ମୁଁ ବହୁତ କଷ୍ଟରେ ଆମେରିକାରେ ସେଟେଲ ହୋଇଛି, ସବୁ କିଛି ନଷ୍ଟ ହୋଇଯିବ। ଏହା ଶୁଣି ନାରାୟଣ ଦୀପକକୁ ଗୋଟିଏ ଶକ୍ତ ଚାପୁଡ଼ା ମାରି କହିଲେ ଯେ ତୁ ମୋତେ କ୍ଷମା ମାଗୁଛୁ? ଯା, ଆଉ କିଛି ଯୋଜନା କରେ କହିବାକୁ ଯେ ମୁଁ ଅସୁସ୍ଥ ଅଛି। ପୁଅ, ଜାଣିଥା, ଭଗବାନଙ୍କ ମାଡ଼ରେ କୌଣସି ଶବ୍ଦ ହୁଏ ନାହିଁ। ତାପରେ ପୋଲିସ ଆସି ଦୀପକ ଏବଂ ସୋନମକୁ ନେଇଗଲା। ଏସବୁ ପରେ ସୁନିତା ନାରାୟଣଙ୍କୁ କୁଣ୍ଢେଇ ପକାଇ କହିଲା, ବାପା, ଆଜି ମୁଁ ବହୁତ ଖୁସି ଯେ ତୁମେ ଭଲ ଅଛ। ଦେଖ, ଜଣେ ଆସିଛନ୍ତି ତୁମ ସହ ଦେଖା କରିବାକୁ। ତାପରେ ମୋହନ ବାବୁ ଆସି ପଛରୁ କହିଲେ, ମୋତେ ମନେ ରଖିଛ ନା ଭୁଲିଗଲୁ? ନାରାୟଣ ବାବୁ ହସି ହସି କହିଲେ, ହଁ ବନ୍ଧୁ, ମୁଁ ତୁମକୁ କିପରି ଭୁଲି ପାରିବି? ଏହାପରେ ମୋହନ ବାବୁ କହିଲେ, କିନ୍ତୁ ତୁମେ ଗୋଟିଏ କଥା କୁହ, ତୁମେ ଆମେରିକା ଯିବା ପାଇଁ ବହୁତ ଖୁସି ଥିଲ। ଏପରୁ ଆଦୌ ମନେ ହେଉନଥିଲା ଯେ ଦୀପକ ତୁମକୁ ବାଧ୍ୟ କରୁଛି। ଉତ୍ତରରେ ନାରାୟଣ ବାବୁ କହିଲେ, କାରଣ କିଛି ଦିନ ଧରି ଉଭୟ ବହୁତ ମିଠା ମିଠା କଥା ହେଉଥିଲେ। ମୁଁ ପରେ ଜାଣିଲି ଯେ ସେମାନେ ଘର ବିକ୍ରୟ କରି ମୋତେ ବିଷ ଦେଇ ସବୁଦିନ ପାଇଁ ଚାଲିଯିବାକୁ ଯୋଜନା କରୁଛନ୍ତି। ତାପରେ ମୁଁ ପ୍ରତିବାଦ କଲି, କିନ୍ତୁ ଦେଖ କ'ଣ ସବୁ ହେଲା। ଏହାପରେ ମୋହନ ବାବୁ କହିଲେ, ତୁମର ଝିଅ ଏବଂ ଜ୍ୱାଇଁ ବହୁତ ଭଲ, ନଚେତ୍। ସେ ତାଙ୍କ କଥା ଶେଷ କରିବା ଆଗରୁ ହିଁ ସୁନିତା କହିଲା, ସେ ପୁରୁଣା କଥା ସବୁ ଭୁଲିଯାଅ। ସୁନିତା ନାରାୟଣଙ୍କୁ ତାଙ୍କ ଘରେ ସ୍ନେହରେ ରଖିଲା। ପୁଅ ଏବଂ ବୋହୂ ଅନେକ ଥର ନାରାୟଣଙ୍କୁ ଭେଟିବାକୁ ଚେଷ୍ଟା କଲେ, କିନ୍ତୁ ସୁନିତା ତାଙ୍କ ଘରର ଚାକରମାନଙ୍କୁ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦେଇଥିଲା ଯେ ସେମାନଙ୍କୁ କୌଣସି ମୂଲ୍ୟରେ ବି ଘର ଭିତରକୁ ଆସିବାକୁ ଦେବେ ନାହିଁ। ଏଣୁ କଥାରେ କୁହାଯାଏ ଯେ ପାପର ହାଣ୍ଡି ଦିନେ ନା ଦିନେ ଭରିଯାଇ ଫାଟିଯାଏ। ନାରାୟଣଙ୍କ ପୁଅ ଏବଂ ବୋହୂଙ୍କ ସହିତ ମଧ୍ୟ ସେହି ଘଟଣା ଘଟିଥିଲା। ଯଦି ସେମାନେ ସେଦିନ ନିର୍ଦ୍ଦୋଷ ଏବଂ ନିଷ୍କପଟ ନାରାୟଣଙ୍କୁ ବିଷ ଦେଇନଥାନ୍ତେ, ଯଦି ସେମାନେ ତାଙ୍କୁ ମାରିବାକୁ ଚେଷ୍ଟା କରିନଥାନ୍ତେ, ତେବେ ସେମାନଙ୍କୁ ଜେଲ୍ ଯିବାକୁ ପଡ଼ିନଥାନ୍ତା ଏବଂ ସମସ୍ତେ ଭଲରେ ଜୀବନଯାପନ କରିଥାନ୍ତେ। ଭଗବାନ ମଣିଷକୁ ଖୁସିରେ ରହିବା ପାଇଁ ଜନ୍ମ ଦେଇଛନ୍ତି, କିନ୍ତୁ କେତେକ ସମୟରେ ପ୍ରତିଶୋଧର ଭାବନା ମଣିଷ ଭିତରେ ଏତେ ପ୍ରଚଣ୍ଡ ହୋଇଯାଏ ଯେ ସେ ଜାଣିପାରିନଥାଏ ଯେ ତାକୁ କେଉଁଠିକୁ ନିଆଯାଇଛି ଏବଂ କେଉଁଠି ବୁଡ଼ାଇ ଦିଆଯାଇଛି। ସେଥିପାଇଁ ସର୍ବଦା ଭଲ କାମ କରିବା ଉଚିତ। ସୁନିତା ଯାହା କଲା ତାହା ଠିକ୍ କଲା ନା ନାହିଁ, ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିବେ ଓ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଆସିବି ଆଉ ଗୋଟିଏ ସୁନ୍ଦର କାହାଣୀ ନେଇ। ଧନ୍ୟବାଦ।